ନମସ୍କାର। କରୋନାକୁ ନେଇକି ରାଜ୍ୟରେ ସ୍ଥିତି ଚିନ୍ତାଜନକ ରହିଛି। ସଂଖ୍ୟା ଲଗାତାର ଭାବରେ ବଢ଼ି ଚାଲିଛି। 21ଟି ଜିଲ୍ଲା କରୋନା ମାନଚିତ୍ରରେ ସାମିଲ ହୋଇସାରିଛନ୍ତି। ଏ ସମ୍ପର୍କିତ ଟିକିନିଖି ଖବର ଆଗକୁ ରହିଛି, କିନ୍ତୁ ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ ଆରମ୍ଭ କରିବା ବୁଲେଟିନ୍। ଭଦ୍ରକ ଜିଲ୍ଲାରେ ଦୁଇଟି ସ୍ଥାନରେ ହୋଇଛି ଭୟାବହ ଅଗ୍ନିକାଣ୍ଡ। ଦୁଇଟି ସ୍ଥାନରେ 8ଟି ପରିବାରର 20 ବଖରାରୁ ଅଧିକ ଘର ପୋଡ଼ି ପାଉଁଶ ହୋଇଯାଇଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଗୁଆମାଳ ପଞ୍ଚାୟତ ନୂଆ ଶାସନ ଗାଁରେ ଲାଗିଥିବା ନିଆଁରେ 18 ବଖରା ପୋଡ଼ିଯାଇଥିବା ବେଳେ ସର୍ବସ୍ୱାନ୍ତ ହୋଇଛନ୍ତି 6ଟି ପରିବାର। ଅନ୍ୟପଟେ ଭଦ୍ରକ ସହରର ଜାନୁଗଞ୍ଜ ଦାଢ଼ିଆ ସାହିରେ ହୋଇଥିବା ଆଉ ଏକ ଅଗ୍ନିକାଣ୍ଡରେ ଦୁଇଟି ପରିବାରର 2 ବଖରା ଘର ପୋଡ଼ିଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ତ ଭଦ୍ରକ ଜିଲ୍ଲାର ଦୁଇଟି ସ୍ଥାନରେ ନିଆଁ ଲାଗିଛି। ଭୋରୁ ଭୋରୁ ନିଆଁ ଲାଗିଥିବା ଜଣାପଡ଼ିଛି। ଗୋଟେ ପଟେ ଗୁଆମାଳ ପଞ୍ଚାୟତ ନୂଆଶାସନ ଗାଁରେ ନିଆଁ ଲାଗିଥିବା ବେଳେ ସେପଟେ ଜାନୁଗଞ୍ଜ ଦାଢ଼ିଆ ସାହିରେ ହୋଇଛି ଅଗ୍ନିକାଣ୍ଡ। ନୂଆଶାସନରେ 20 ବଖରାରୁ ଅଧିକ ଘର ପୋଡ଼ିଯାଇଛି ଏବଂ ଦାଢ଼ିଆ ସାହିରେ ଦୁଇ ପରିବାରର 2 ବଖରା ଘର ପୋଡ଼ିଯିବା ଯୋଗୁଁ ଉଭୟ ପରିବାର ସର୍ବସ୍ୱାନ୍ତ ହୋଇଛନ୍ତି। ଏବଂ ଯାହା ଖବର ଅଛି, ପ୍ରଶାସନ ଅଧିକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ଏବଂ ଖୁବ୍ ଶୀଘ୍ର ପହଞ୍ଚି କ୍ଷୟକ୍ଷତିର ଆକଳନ କରିବେ ବୋଲି ଜଣାପଡ଼ିଛି। ଦେଶରେ ଆସନ୍ତାକାଲିଠାରୁ ପୁଣି ଥରେ ଗଡ଼ିବ ଟ୍ରେନ୍, ଅର୍ଥାତ୍ 50 ଦିନ ପରେ ଦେଶରେ ଗଡ଼ିବ ଟ୍ରେନ୍। ଆସନ୍ତାକାଲିଠୁ ରାଜଧାନୀ ଦିଲ୍ଲୀରୁ ଦେଶର 15ଟି ପ୍ରମୁଖ ସହରକୁ ଚଳାଚଳ କରିବ ଟ୍ରେନ୍। ଦିଲ୍ଲୀରୁ ଭୁବନେଶ୍ୱରକୁ ମଧ୍ୟ ଚାଲିବ ଟ୍ରେନ୍। ଏଥିପାଇଁ ଆଜିଠାରୁ ଟିକେଟ୍ ବୁକିଂ କରିପାରିବେ ଲୋକେ। ଏବେ କେବଳ ପ୍ରବାସୀଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଚାଲୁଛି। ଏହି ଟ୍ରେନ୍ ଗୁଡ଼ିକ ହେଲା ଦିଲ୍ଲୀରୁ ଦିବ୍ରୁଗଡ଼, ଅଗରତାଲା, ହାୱଡ଼ା, ପାଟନାକୁ ଟ୍ରେନ୍ ଚାଲିବ। ସେପରି ଦିଲ୍ଲୀରୁ ବିଲାସପୁର, ରାଞ୍ଚି, ସିକନ୍ଦରାବାଦକୁ ଟ୍ରେନ୍ ଚାଲିବ। ଦିଲ୍ଲୀରୁ ବେଙ୍ଗାଲୁରୁ, ଚେନ୍ନାଇ, ତ୍ରିଭେନ୍ଦ୍ରମ ଏବଂ ମଡଗାଁକୁ ଚାଲିବ ଟ୍ରେନ୍। ଦିଲ୍ଲୀରୁ ମୁମ୍ବାଇ ସେଣ୍ଟ୍ରାଲ, ଅହମ୍ମଦାବାଦ ଆଉ ଜମ୍ମୁ ତାଇକୁ ମଧ୍ୟ ଟ୍ରେନ୍ ଚାଲିବ। ଆଜି ଅପରାହ୍ନ 4ଟାରୁ ଟିକେଟ୍ ବୁକିଂ କରିପାରିବେ ଲୋକେ। ଏବେ କେବଳ ପ୍ରବାସୀଙ୍କ ପାଇଁ ଚାଲୁଛି ସ୍ୱତନ୍ତ୍ର ଟ୍ରେନ୍। ଏନେଇ ରେଳ ମନ୍ତ୍ରାଳୟ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ତେବେ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ ନାହିଁ, କେବଳ ଅନଲାଇନରେ ହିଁ ଟିକେଟ୍ ବୁକିଂ କରାଯାଇପାରିବ। ପ୍ରାଥମିକ ଭାବରେ କେବଳ ଏସି ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନେଇଛି ରେଳ ବିଭାଗ। ଟ୍ୱିଟ୍ କରି ରେଳମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି ଯେ ରେଲୱେ ପର୍ଯ୍ୟାୟକ୍ରମେ ପ୍ୟାସେଞ୍ଜର ଟ୍ରେନ୍ ଚଳାଇବାକୁ ମଧ୍ୟ ଚିନ୍ତା କରୁଛି। ପ୍ରଥମେ 15 ଯୋଡ଼ା ସ୍ପେଶାଲ ଟ୍ରେନ୍ ଚଲାଯିବ। ଏହି ଟ୍ରେନ୍ ଦିଲ୍ଲୀରୁ ଯାତ୍ରା ଆରମ୍ଭ କରି ଦେଶର ଭିନ୍ନ ଭିନ୍ନ ଷ୍ଟେସନକୁ ଯିବ। ସ୍ପେଶାଲ ଟ୍ରେନ୍ର ବୁକିଂ ମେ 11 ସନ୍ଧ୍ୟା 4ଟା, ଅର୍ଥାତ୍ ଆଜି ସନ୍ଧ୍ୟା 4ଟାରୁ ଆରମ୍ଭ ହେବ। ଏହା ପୂର୍ବରୁ ରେଳମନ୍ତ୍ରୀ ପୀୟୁଷ ଗୋଏଲ ରାଜ୍ୟ ସରକାରମାନଙ୍କୁ ଅନୁରୋଧ କରିଥିଲେ ଯେ ସେମାନେ ରାଜ୍ୟଗୁଡ଼ିକୁ ଟ୍ରେନ୍ ଚଳାଇବାକୁ ଅନୁମତି ଦିଅନ୍ତୁ, ଯାହାଫଳରେ ବିଭିନ୍ନ ରାଜ୍ୟରେ ଫସି ରହିଥିବା ଶ୍ରମିକଙ୍କୁ ସେମାନଙ୍କ ଘର ଯାଏ ପଠାଯିବାର ବ୍ୟବସ୍ଥା କରାଯାଇପାରିବ। ଏକ ପରିସଂଖ୍ୟାନ ଅନୁଯାୟୀ ମେ 10 ତାରିଖ ସୁଦ୍ଧା 1000 ଘଣ୍ଟା ମଧ୍ୟରେ ଭାରତୀୟ ରେଲୱେ 350ଟି ଶ୍ରମିକ ଟ୍ରେନ୍ ଚଳାଇ ସାରିଛି। ଆଜି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରାହ୍ନ 3ଟାରେ ଭିସି ଜରିଆରେ ହେବ ଆଲୋଚନା। ମୁଖ୍ୟମନ୍ତ୍ରୀମାନେ ନିଜ ରାଜ୍ୟର ସ୍ଥିତି ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇବେ। ତୃତୀୟ ପର୍ଯ୍ୟାୟ ଲକଡାଉନ ଶେଷ ହେବାକୁ ଆଉ ସପ୍ତାହେ ବାକି ଅଛି, ତେଣୁ ଲକଡାଉନ ପ୍ରସଙ୍ଗରେ ଆଲୋଚନା ହୋଇପାରେ। କରୋନା ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କର ଏହା ପଞ୍ଚମ ବୈଠକ ଏବଂ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଏ ବୈଠକରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ କହିବା ପାଇଁ ସୁଯୋଗ ମିଳିପାରେ। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କୁ ନୂଆଦିଲ୍ଲୀ ସ୍ଥିତ ଏମ୍ସରେ ଭର୍ତ୍ତି କରାଯାଇଛି। ଡକ୍ଟର ସିଂ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଏମ୍ସର କାର୍ଡିଓ ଥୋରାସିସ୍ ବିଭାଗରେ ଭର୍ତ୍ତି କରାଯାଇଛି। ଗତକାଲି ସନ୍ଧ୍ୟା ପ୍ରାୟ 8ଟା 40ରେ ସେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ତୁରନ୍ତ ତାଙ୍କୁ ଏମ୍ସ ନିଆଯାଇଥିଲା। ସେଠାରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କର ଚିକିତ୍ସା କରିଥିଲେ। ତେବେ ବର୍ତ୍ତମାନ ମନମୋହନ ସୁସ୍ଥ ଅଛନ୍ତି ଓ ତାଙ୍କୁ ନିରୀକ୍ଷଣରେ ରଖାଯାଇଛି ବୋଲି ଏମ୍ସ ପକ୍ଷରୁ କୁହାଯାଇଛି। 87 ବର୍ଷୀୟ ମନମୋହନ 2004ରୁ 2014 ଯାଏ ଦେଶର ପ୍ରଧାନମନ୍ତ୍ରୀ ଥିଲେ। ଏବେ ସେ ରାଜସ୍ଥାନରୁ ରାଜ୍ୟସଭା ସଦସ୍ୟ ଅଛନ୍ତି। ଦେଶରେ କାୟା ମେଲାଉଛି କରୋନା। ଏଯାଏ 2109 ଜଣଙ୍କର ଜୀବନ ନେଇ ସାରିଲାଣି ମହାମାରୀ କରୋନା। 63,000ରୁ ଅଧିକ ସଂକ୍ରମିତ ହୋଇଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଲେଣି 19,358 ଜଣ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଅନୁସାରେ ଦେଶରେ ଗତ 24 ଘଣ୍ଟା ମଧ୍ୟରେ 3277ଟି ନୂଆ ମାମଲା ସାମ୍ନାକୁ ଆସିଛି। 24 ଘଣ୍ଟା ମଧ୍ୟରେ 127 ଜଣଙ୍କର ମୃତ୍ୟୁ ହୋଇଛି। କରୋନାକୁ ନେଇ ମହାରାଷ୍ଟ୍ରରେ ଜଟିଳ ସ୍ଥିତି। ମହାରାଷ୍ଟ୍ରରେ ମୃତ୍ୟୁ ସଂଖ୍ୟା 779କୁ ବୃଦ୍ଧି ପାଇଥିବା ବେଳେ ଆକ୍ରାନ୍ତ ହେଲେଣି 20,000ରୁ ଅଧିକ। ସେହିପରି ଗୁଜରାଟରେ ବି ସଂଖ୍ୟା ବଢ଼ିବାରେ ଲାଗିଛି। ଗୁଜରାଟରେ 472 ଜଣଙ୍କର ଜୀବନ ଯାଇଥିବା ବେଳେ ମହାମାରୀରେ ସଂକ୍ରମିତ ହୋଇଛନ୍ତି ପ୍ରାୟ 7800 ଲୋକ। ଏହି ଦୁଇ ରାଜ୍ୟକୁ ଛାଡ଼ିଦେଲେ ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗରେ ବି ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ଯାଜପୁର ଜିଲ୍ଲାରେ 5 ନୂଆ ଆକ୍ରାନ୍ତ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 60ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ମଧ୍ୟରୁ 2 ଜଣ ଧର୍ମଶାଳା ବ୍ଲକ ଅନ୍ତର୍ଗତ ଦେଓବା ଓ ପଟୁଣିଆ ଅଞ୍ଚଳର ହୋଇଥିବା ବେଳେ ଉଭୟ ସୁରତ ଫେରନ୍ତା ବୋଲି ଜଣାପଡ଼ିଛି। ଅନ୍ୟ 3 ଜଣ ଯାଜପୁର ସଦର ବ୍ଲକର। ସଦର ବ୍ଲକର 2 ଜଣ ଏରବାଙ୍କ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ହୋଇଥିବା ବେଳେ ଅନ୍ୟ ଜଣେ ବାସୁଦେବପୁର ପଞ୍ଚାୟତ ଜାଲାପୁର କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳର। ସେପଟେ ଗତ 5 ତାରିଖରୁ ଏଯାଏ 1175 ଜଣ ବିଭିନ୍ନ ରାଜ୍ୟରୁ ଫେରିଛନ୍ତି। 60 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 2 ଜଣ ଅଶ୍ୱିନୀ କୋଭିଡ ହସ୍ପିଟାଲରୁ ସୁସ୍ଥ ହୋଇ ଫେରିଥିବା ବେଳେ ଅନ୍ୟ 58 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଦଶରଥପୁର, ଯାଜପୁର ସଦର, ବରୀ, ରସୁଲପୁର, କୁରେଇ ଓ ବିଞ୍ଝାରପୁର ଆଦି 6ଟି ବ୍ଲକର 31ଟି ପଞ୍ଚାୟତରେ 83ଟି ଗାଁରେ ବଳବତ୍ତର ରହିଛି କଣ୍ଟେନମେଣ୍ଟ ଜୋନ୍। ସେପରି ଧର୍ମଶାଳା ବ୍ଲକ ଦେଓବା ଓ ପଟୁଣିଆ ଅଞ୍ଚଳରେ 2 ଜଣ ଚିହ୍ନଟ ହେବା ପରେ ସମ୍ପୃକ୍ତ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ତ ଯାଜପୁର ଜିଲ୍ଲାରେ 5 ନୂଆ ଆକ୍ରାନ୍ତ ଗତକାଲି ଚିହ୍ନଟ ହୋଇଥିଲେ ଏବଂ ଏଥିସହିତ ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 60ରେ ପହଞ୍ଚିଛି। ରାଜ୍ୟରେ ଦ୍ୱିତୀୟ ସ୍ଥାନରେ ରହିଛି ସର୍ବାଧିକ ସଂକ୍ରମିତଙ୍କ ଦୃଷ୍ଟିରୁ ଯାଜପୁର ଜିଲ୍ଲା। ଏଠି 60 ଜଣ, ଗଞ୍ଜାମ ପଛକୁ ରହିଛି ଯାଜପୁର ଜିଲ୍ଲା। ଏବଂ ଯେଉଁ ଆକ୍ରାନ୍ତ ଗତକାଲି ଚିହ୍ନଟ ହୋଇଥିଲେ, 2 ଜଣ ଧର୍ମଶାଳା ବ୍ଲକ ଅନ୍ତର୍ଗତ ଦେଓବା ଓ ପଟୁଣିଆ ଅଞ୍ଚଳର ହୋଇଥିବା ବେଳେ ଉଭୟ ସୁରତ ଫେରନ୍ତା। ଅନ୍ୟ 3 ଜଣ ଯାଜପୁର ସଦର ବ୍ଲକ ଅଞ୍ଚଳର ଏବଂ ସଦର ବ୍ଲକର 2 ଜଣ ଏରବାଙ୍କ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣେ ବାସୁଦେବପୁର ପଞ୍ଚାୟତ ଜାଲାପୁର କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳର। ସେପଟେ ଗତ 5 ତାରିଖରୁ ଏ ଯାଏ 1175 ଜଣ ବିଭିନ୍ନ ରାଜ୍ୟରୁ ଫେରିଛନ୍ତି ଯାଜପୁର ଜିଲ୍ଲାକୁ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଯାଜପୁର ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ଗତକାଲି 5 ଜଣ ନୂଆ ପଜିଟିଭ ସାମିଲ ହୋଇଛନ୍ତି ଯାଜପୁର ଜିଲ୍ଲାରୁ। ତ ଏଇ ଯେଉଁ 5 ଜଣ ଯେଉଁ ଅଞ୍ଚଳରୁ ଅଛନ୍ତି, ତ ସେମାନଙ୍କର ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲାଣି। ଏବଂ ଦ୍ୱିତୀୟ କଥା ହେଉଛି, ପୂର୍ବରୁ କେବଳ ପଶ୍ଚିମବଙ୍ଗ ଲିଙ୍କରେ ଯାଜପୁରରେ ସାମ୍ନାକୁ ଆସୁଥିଲେ କରୋନା ପଜିଟିଭ, ବର୍ତ୍ତମାନ ସୁରତ ଫେରନ୍ତା ମଧ୍ୟ ପଜିଟିଭ ସାମ୍ନାକୁ ଆସୁଛନ୍ତି ପ୍ରଥମ କରି ଯାଜପୁର ଜିଲ୍ଲାରେ। ସୁଜିତ।
ଦେଖନ୍ତୁ ଶକ୍ତିଶାହୀ, ଗତକାଲି ଯେଭଳି ଭାବରେ 5 ଜଣ ଆଉ 5 ଜଣ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 60ରେ ପହଞ୍ଚିଗଲାଣି। ଯେହେତୁ 60ରେ ପହଞ୍ଚି ଯାଇଛି, ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ପ୍ରଶାସନ ପାଇଁ, ଯେହେତୁ ବାରମ୍ବାର ସଂଖ୍ୟା ବୃଦ୍ଧି ପାଉଛି ଏବଂ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସୁଥିବା ଲୋକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ତେବେ ଏଇ ଯେଉଁ 5 ଜଣ ଚିହ୍ନଟ ହେଇଛନ୍ତି, ଦେଖନ୍ତୁ ଆପଣ, ପ୍ରଥମ ଯେଉଁ 2 ଜଣ ଧର୍ମଶାଳା ଅଞ୍ଚଳର ଚିହ୍ନଟ ହେଇଛନ୍ତି, ପ୍ରଥମ ଥର ପାଇଁ ଧର୍ମଶାଳା ଅଞ୍ଚଳରେ ଆକ୍ରାନ୍ତ ଚିହ୍ନଟ ହେଲେ ଏବଂ ସେଇ ଯେଉଁ 2ଟି ଗାଁ ଦେଓଦା ଏବଂ ପଟୁଣିଆ, ସେ ଗାଁକୁ 144 ଧାରା ମଧ୍ୟ ଜାରି କରାଯାଇଛି। ବର୍ତ୍ତମାନ ସେଠି କଣ୍ଟେନମେଣ୍ଟ ଜୋନ୍ ଯଦିଓ ଜାରି କରାଯାଇ ନାହିଁ, ତେବେ 144 ଧାରା ଜାରି କରାଯିବା ପରେ ତହସିଲ ପ୍ରଶାସନ ପକ୍ଷରୁ କଟକଣା ମଧ୍ୟ କଡ଼ାକଡ଼ି କରାଯାଇଛି। ତେବେ ଜିଲ୍ଲାରେ ଯେହେତୁ ଦିନକୁ ଦିନ ଲୋକ ମଧ୍ୟ ଫେରିବା ଆରମ୍ଭ କରୁଛନ୍ତି, ଯାଜପୁର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ରାଜ୍ୟରୁ ପ୍ରାୟ 1175 ଜଣ ଲୋକ ବର୍ତ୍ତମାନ ସୁଦ୍ଧା ଫେରି ଆସିଛନ୍ତି ଜିଲ୍ଲାକୁ ଏବଂ ପ୍ରାୟ 1000 ଲୋକ ଏଥି ପୂର୍ବରୁ ମଧ୍ୟ 5 ତାରିଖ ପୂର୍ବରୁ ମଧ୍ୟ ଜିଲ୍ଲାକୁ ଫେରିଛନ୍ତି। ତେଣୁ ଏହା ଭିତରେ ଅନେକ ଲୋକ କୋଲକାତା ଫେରନ୍ତା ଅଛନ୍ତି, ସୁରଟ ଫେରନ୍ତା ଅଛନ୍ତି, ତେଲେଙ୍ଗାନା ଠାରୁ ଆରମ୍ଭ କରି ବିଭିନ୍ନ ରାଜ୍ୟର ଅଛନ୍ତି।
ଯେଉଁ ଲୋକମାନେ ଫେରୁଛନ୍ତି ସେମାନଙ୍କୁ ଚିହ୍ନଟ କରା ଚାଲିଛି ଏବଂ ସେମାନଙ୍କର ରେଜିଷ୍ଟ୍ରେସନ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଏମିତିକି ଆଜି ଦେଖନ୍ତୁ, ଆମେ ଯେଉଁ ରେଳ ଷ୍ଟେସନ ପାଖରେ ଅଛୁ, ଯାଜପୁର ରୋଡ଼ ରେଳ ଷ୍ଟେସନରେ ଆସି ମଧ୍ୟ 1200ରୁ ଉର୍ଦ୍ଧ୍ୱ ଶ୍ରମିକ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତେଣୁ ସେଥିପାଇଁ ପୌର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ଲକ ଗୁଡ଼ିକ ପାଇଁ ସବୁ ଜୋନ୍ କରାଯାଇଛି ଏବଂ ସେଥିପାଇଁ ମଧ୍ୟ ଟେଣ୍ଟ କରାଯାଇଛି ଏବଂ ସେମାନଙ୍କ ନାଁ ଏଠି ରେଜିଷ୍ଟ୍ରେସନ କରାଯାଇ ବିଭିନ୍ନ ଅଞ୍ଚଳକୁ ପଠାଯିବ। ସେହିପରି ଭାବରେ ଜିଲ୍ଲାରେ ଯେହେତୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି ଏବଂ ବର୍ତ୍ତମାନ ସୁଦ୍ଧା ବି 6ଟି ବ୍ଲକର ପ୍ରାୟ 31ଟି ପଞ୍ଚାୟତର ଆପଣ ଦେଖନ୍ତୁ ବର୍ତ୍ତମାନ 83 ଗାଁ ଏବେ ବି କଣ୍ଟେନମେଣ୍ଟ ବଳବତ୍ତର ରହିଛି। ପ୍ରାୟ ଅନେକ ଗାଁ ଗୁଡ଼ିକରେ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଘୋଷଣା ମଧ୍ୟ କରାଯାଇଛି। ତେଣୁ ଜିଲ୍ଲାରେ ଯେହେତୁ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ଏପଟରେ ସେମାନଙ୍କ ଚିହ୍ନଟ ପ୍ରକ୍ରିୟା କରିବା ପାଇଁ ମଧ୍ୟ କାଠିକର ପାଠ ହେଇଯାଉଛି ପ୍ରଶାସନକୁ। ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ଗାଁ ଅଞ୍ଚଳରେ ଯେଉଁମାନେ ନୋଡାଲ ଅଫିସର ଅଛନ୍ତି ସେମାନେ ଯାଇକି ଯେଉଁ ଆକ୍ରାନ୍ତ ଗାଁ ଗୁଡ଼ିକରେ ଆଶାକର୍ମୀ ଏବଂ ଅନ୍ୟାନ୍ୟ ସରପଞ୍ଚ ଏବଂ ଅନ୍ୟାନ୍ୟ ସହକର୍ମୀମାନଙ୍କ ଦ୍ୱାରା ଚିହ୍ନଟ ପ୍ରକ୍ରିୟା ଜାରି ରଖିଛନ୍ତି। ଏବେ ଯେଉଁ ଲୋକମାନେ ଫେରିଛନ୍ତି ସେମାନଙ୍କ କଣ୍ଟ୍ରାକ୍ଟ ଟ୍ରେସିଂ ମଧ୍ୟ, ଯେଉଁ ଲୋକମାନେ ବର୍ତ୍ତମାନ ଚିହ୍ନଟ ହେଇଛନ୍ତି ଯେଉଁ 5 ଜଣ, ସେମାନଙ୍କ କଣ୍ଟ୍ରାକ୍ଟ ଟ୍ରେସିଂ ଏବଂ ସେମାନଙ୍କୁ କେଉଁ କେଉଁ ସଂସ୍ପର୍ଶରେ ଲୋକ କେଉଁ କେଉଁ ଲୋକଙ୍କ ସଂସ୍ପର୍ଶରେ ଆସିଥିଲେ ତାକୁ ମଧ୍ୟ ଚିହ୍ନଟ କରାଯାଉଛି। ତେବେ ମୋଟାମୋଟି ଭାବରେ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ଆପଣ, ଯାଜପୁର ଜିଲ୍ଲାରେ ଯେଉଁ ଟାଟା କୋଭିଡ ହସ୍ପିଟାଲ ରହିଛି, ଏଇ 5 ଜଣ ଯେଉଁ ଆକ୍ରାନ୍ତ ହେଇଥିଲେ ସେମାନଙ୍କୁ ମଧ୍ୟ ନେଇକି ସେଠି ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 44 ଜଣ ଆକ୍ରାନ୍ତ ବର୍ତ୍ତମାନ ଟାଟା କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେହିପରି ସେପଟେ ଦେଖନ୍ତୁ ଆଉ 14 ଜଣ ମଧ୍ୟ ସମ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ 60 ଜଣଙ୍କ ମଧ୍ୟରୁ ମାତ୍ର 2 ଜଣ ସୁସ୍ଥ ହୋଇ ଫେରିଛନ୍ତି, ଯେଉଁମାନେ କି ପ୍ରଥମେ ସାନ ତ୍ରିଲୋଚନପୁର ଏବଂ ବ୍ରହ୍ମବର୍ଦା ଅଞ୍ଚଳରେ ଥିଲେ, ଚିହ୍ନଟ ହେଇଥିଲେ, ସେମାନେ ଅଶ୍ୱିନୀ ହସ୍ପିଟାଲରେ ମଧ୍ୟ ଚିକିତ୍ସିତ ହେଉଥିଲେ। ଶକ୍ତି ସାଇ।
ଧନ୍ୟବାଦ ସୁଜିତ ସୂଚନା ପାଇଁ। ସୁଜିତ ମଲ୍ଲିକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଯାଜପୁର ଜିଲ୍ଲା ପ୍ରଶାସନ ସତର୍କ ହୋଇଛି ଯେ ବାହାରୁ ଖାସ କରି ଯେଉଁମାନେ ଆସୁଛନ୍ତି, ଯେଉଁ ପ୍ରବାସୀ ଶ୍ରମିକମାନେ ଆସୁଛନ୍ତି ସେମାନଙ୍କୁ କିଭଳି ଭାବରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବ ଏବଂ ସେମାନଙ୍କୁ ଯେଉଁମାନଙ୍କଠାରେ ଲକ୍ଷଣ ଅଛି ସେମାନଙ୍କୁ ପରୀକ୍ଷା କରାଯିବ, ସ୍କ୍ରିନିଂ କରାଯିବ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯାଜପୁର ଜିଲ୍ଲା ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ରହିଛି କରୋନା ପଜିଟିଭ ଦୃଷ୍ଟିରୁ। 60 ଜଣ ପଜିଟିଭ ବର୍ତ୍ତମାନ ସୁଦ୍ଧା ଏହି ଜିଲ୍ଲାରେ ସାମ୍ନାକୁ ଆସିସାରିଛନ୍ତି। ଆଜି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରାହ୍ନ 3ଟାରେ ଭିସି ଜରିଆରେ ହେବ ଆଲୋଚନା। ମୁଖ୍ୟମନ୍ତ୍ରୀମାନେ ନିଜ ରାଜ୍ୟର ସ୍ଥିତି ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇବେ। ତୃତୀୟ ପର୍ଯ୍ୟାୟ ଲକଡାଉନ ଶେଷ ହେବାକୁ ଆଉ ସପ୍ତାହେ ବାକି ଅଛି, ତେଣୁ ଲକଡାଉନ ପ୍ରସଙ୍ଗରେ ଆଲୋଚନା ହୋଇପାରେ। କରୋନାକୁ ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କର ଏହା ପଞ୍ଚମ ବୈଠକ ରହିବ। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଏ ବୈଠକରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ କହିବା ପାଇଁ ସୁଯୋଗ ମିଳିପାରେ। ତ ପୂର୍ବରୁ ମଧ୍ୟ ଚାରିଥର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭିସି ଜରିଆରେ ଆଲୋଚନା କରିସାରିଛନ୍ତି। ଯେତେବେଳେ ବି ଲକଡାଉନ ଅବଧି ବୃଦ୍ଧି କରାଯାଉ ବା କୌଣସି ବଡ଼ ନିଷ୍ପତ୍ତି ହେଉ, ତା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି ଏବଂ ଆଜି ମଧ୍ୟ ସେଭଳି ଏକ ବୈଠକ ହେବାକୁ ଯାଉଛି ଅପରାହ୍ନ 3ଟାରେ। ଏ ସମ୍ପର୍କରେ ଅଧିକ ପ୍ରତିକ୍ରିୟା ନେବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ ସହିତ। ବିଷୋୟୀ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ପଞ୍ଚମ ଥର ପାଇଁ ଆଜି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭିସି ଜରିଆରେ ଆଜି ଆଲୋଚନା କରିବେ, ତ ଆଉ ସପ୍ତାହେ ବାକି ଅଛି ଲକଡାଉନ ଅବଧି ତୃତୀୟ ପର୍ଯ୍ୟାୟର ଶେଷ ହେବ ଏବଂ ଦେଶରେ ଅର୍ଥନୀତିର ସ୍ଥିତି ବର୍ତ୍ତମାନ ଯେଉଁଭଳି ଭାବରେ ରହିଛି, ତ ଆଜିର ଆଲୋଚନା କେତେ ଗୁରୁତ୍ୱ ଆପଣଙ୍କୁ ଲାଗୁଛି, କେତେ ଗୁରୁତ୍ୱ ବହନ କରୁଛି ଏବଂ କେଉଁ କେଉଁ ପ୍ରସଙ୍ଗ ଏଥିରେ ସ୍ଥାନ ପାଇପାରେ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଆଜିର ଆଲୋଚନା ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ପଞ୍ଚମ ଥର ପାଇଁ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ବର୍ତ୍ତମାନ ଯୋଉ ଇସ୍ୟୁ ଗୁଡ଼ିକ ରହିଛି, ପ୍ରଥମ ବଡ ଇସ୍ୟୁ ହଉଛି ଯେ ମାଇଗ୍ରାଣ୍ଟ ୱାର୍କର ମାନଙ୍କର ଘର ବାହୁଡା ଗୋଟେ ବହୁତ ବଡ ଇସ୍ୟୁ। ବର୍ତ୍ତମାନ ଗୋଟେ ବହୁତ ଆବେଗ ଭରା ଗୋଟେ ସମସ୍ୟା ବର୍ତ୍ତମାନ ଭାରତ ବର୍ଷରେ ଦେଖାଦେଇଛି। ତ ଅଧିକାଂଶ ରାଜ୍ୟ ସେ ସମ୍ପର୍କରେ ହିଁ ଆଲୋଚନା କରିବାକୁ ଚେଷ୍ଟା କରିବେ। ତା ଦେହରେ ଦୁଇଟି ମୁଖ୍ୟ ପ୍ରଶ୍ନ ଉଠିବ ଯେ ଏତେ ସଂଖ୍ୟାରେ ଯେତେବେଳେ ପ୍ରବାସୀ ଲୋକମାନେ ଆସିବେ ଗୋଟେ ରାଜ୍ୟକୁ, ସେ ରାଜ୍ୟର ତାଙ୍କୁ ହ୍ୟାଣ୍ଡେଲ କରିବା କାପାସିଟି କିଭଳି ବୃଦ୍ଧି ପାଇବ, ସେଥିରେ କେନ୍ଦ୍ରର ଭୂମିକା କଣ ରହିବ ଏବଂ ରାଜ୍ୟର କଣ ଅସୁବିଧା ରହିଛି ତାକୁ ସମ୍ମୁଖୀନ ହେବା ପାଇଁ ଏବଂ କେନ୍ଦ୍ରର କଣ ଭୂମିକା ରହିବ, କଣ ସାହାଯ୍ୟ କେନ୍ଦ୍ର କରିପାରିବେ, ସେ ସମ୍ପର୍କରେ ଗୋଟେ ଆଲୋଚନା ହବ। ଦ୍ୱିତୀୟ ଜିନିଷ ଆଲୋଚନା ହବ ଯେ ଯୋଉ ଲକଡାଉନରେ ବର୍ତ୍ତମାନ ଆମେ କିଛି କଳକାରଖାନା ଏବଂ ବ୍ୟବସାୟୀ ଏମାନଙ୍କୁ ଯୋଉ ରିହାତି ଦେଇଛୁ, ତାର ଫଳାଫଳ କଣ ଅଛି ସେ ସମ୍ପର୍କରେ ଆଲୋଚନା ହେବ ଏବଂ ଆଗକୁ ଆହୁରି ଖୋଲାଯିବ ନା ତାକୁ ହ୍ରାସ କରାଯିବ ସେ ସମ୍ପର୍କରେ ଗୋଟେ ଆଲୋଚନା ହବ। କାରଣ ବର୍ତ୍ତମାନ ଯାହା ଦେଖାଦଉଛି ଯେ ଯେ ଅଧିକାଂଶ ସ୍ଥାନରେ ଯୋଉ ସଙ୍ଗରୋଧର ବ୍ୟବସ୍ଥା ବା ଯୋଉ ସୋସିଆଲ ଡିଷ୍ଟାନ୍ସ କଥା କହୁଛନ୍ତି, ତାହା ବର୍ତ୍ତମାନ ଆଉ ପାଳନ ହେଇପାରୁନି ଏବଂ ତାରି ଫଳରେ ଗତ କିଛି ଦିନ ଧରିକିରି କୋଭିଡ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଭାରତ ବର୍ଷରେ। ଅନ୍ୟପକ୍ଷରେ ଅଧିକାଂଶ ରାଜ୍ୟ ବର୍ତ୍ତମାନ ଚାହୁଁଛନ୍ତି ଯେ ତାଙ୍କର ଟେଷ୍ଟର ଯୋଉ କ୍ଷମତା ବୃଦ୍ଧି କରିବା ପାଇଁ, ତ ସେଇ ଦିଗରେ କେନ୍ଦ୍ର କେତେ ସାହାଯ୍ୟ କରିପାରିବ ସେ ସମ୍ପର୍କରେ ସେମାନେ ଆଲୋଚନା କରିବେ ରାଜ୍ୟଗୁଡ଼ିକୁ। ମୁଖ୍ୟତଃ ଏଇ ତିନି ଚାରୋଟି ଜିନିଷ ଉପରେ ସେମାନଙ୍କର ଆଲୋଚନା ରହିବ ଆଜିର, ଏବଂ ଯୋଉ ଲକଡାଉନ ପୁଣି ବଢେଇବା କଥା ସେ ସମ୍ପର୍କରେ ବି ଆଲୋଚନା ହେଇପାରିବ। କିନ୍ତୁ ମତେ ଲାଗୁନି ବର୍ତ୍ତମାନ ସେ ସମ୍ପର୍କରେ କିଛି। ଲକଡାଉନ 27 ତାରିଖରେ ସରିବା ପୂର୍ବରୁ ପୁଣି ଥରେ ଗୋଟେ ଆଲୋଚନା ପ୍ରଧାନମନ୍ତ୍ରୀ କରିପାରନ୍ତି।
ତେବେ ଶ୍ରୀଯୁକ୍ତ ବିଷୋୟୀ, ଓଡ଼ିଶା ପକ୍ଷରୁ ଆଜିର ବୈଠକରେ ଆମ ମୁଖ୍ୟମନ୍ତ୍ରୀ କେଉଁ କେଉଁ ପ୍ରସଙ୍ଗ ଗୁଡ଼ିକ ଉଠାଇ ପାରନ୍ତି ବା କିଛି ପ୍ରସ୍ତାବ ରଖିପାରନ୍ତି କି?
ପ୍ରଥମ କଥା, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ସବୁଠାରୁ ବଡ ସମସ୍ୟା ହେଉଛି ଯେ ଓଡ଼ିଆ ଏବଂ ତାଙ୍କୁ କ୍ୱାରେଣ୍ଟାଇନ ସେଣ୍ଟରରେ ରଖିବେ ଗୋଟେ ବଡ।
ଓକେ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଠିକ୍ ଭାବରେ ପହଞ୍ଚି ପାରୁନାହିଁ ଶ୍ରୀଯୁକ୍ତ ବିଷୋୟୀଙ୍କ କଥା ଏବଂ ସେ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିଏ ମଧ୍ୟ କହିସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଷୋୟୀ ଯେ ଆଜି ଯେଉଁ ପ୍ରସଙ୍ଗ ଗୁଡ଼ିକ ଆଲୋଚନାରେ ସାମିଲ ହୋଇପାରେ, ପ୍ରଧାନମନ୍ତ୍ରୀ ଯେତେବେଳେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ, ପ୍ରବାସୀ ଶ୍ରମିକମାନଙ୍କର ଘର ବାହୁଡ଼ା ପ୍ରସଙ୍ଗ, ଲକଡାଉନ ଅବଧି ବଢ଼ିବା ପ୍ରସଙ୍ଗ ହେଉ, ଟ୍ରେନ୍ ଚଳାଚଳ ମଧ୍ୟ ହୋଇଛି ଏବଂ ଇକୋନୋମି ଆକ୍ଟିଭିଟି ଯେଉଁଭଳି ଭାବରେ ଆରମ୍ଭ କରାଯାଇଛି, କିଛିଟା କୋହଳ ଦିଆଯାଇଛି ଏବଂ ତାକୁ ଆଗକୁ ଆହୁରି କିଭଳି ଭାବରେ ବଢ଼ାଯିବ, ଏସବୁ ପ୍ରସଙ୍ଗରେ ଆଜି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିପାରନ୍ତି। ଏ ସମ୍ପର୍କରେ ସୂଚନା ଦେଉଥିଲେ, ପ୍ରତିକ୍ରିୟା ରଖୁଥିଲେ ବରିଷ୍ଠ ସାମ୍ବାଦିକ ଦିଲୀପ ବିଷୋୟୀ। ପୁରୀରୁ 2 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଦିଗବାରେଣୀ ଛକରୁ ସୋଲାଖିଆ ବରଗଛ ରେଣୁକା ଗଳି ନିକଟକୁ ସିଲ୍ କରାଯାଇଛି। ଅଗ୍ନିଶମ ବିଭାଗର ଏକ ଟେକ୍ନିକାଲ ଟିମ୍ ଏହି ଅଞ୍ଚଳକୁ ସାନିଟାଇଜ କରିଛନ୍ତି। ରେଣୁକା ଗଳି ଅଞ୍ଚଳରେ ଚଳପ୍ରଚଳ ଉପରେ କଟକଣା ଲଗାଯାଇଛି। ସେପଟେ ପୁରୀକୁ ଏବେ ସୁଦ୍ଧା 1371 ଜଣ ପ୍ରବାସୀ ଫେରିଛନ୍ତି। ସେମାନଙ୍କୁ ବାଧ୍ୟତାମୂଳକ ଭାବରେ 21 ଦିନ ପର୍ଯ୍ୟନ୍ତ ସରକାରୀ ସଂଗରୋଧ କେନ୍ଦ୍ରରେ ରଖାଯାଇଛି। ଆନୁଷଙ୍ଗିକ ସରକାରୀ ହଷ୍ଟେଲରେ ରଖାଯିବା ସହିତ ପ୍ରବାସୀମାନେ ହୋଟେଲରେ ଦେୟଯୁକ୍ତ କ୍ୱାରେଣ୍ଟାଇନରେ ରହିପାରିବେ। ସହରରେ 1000ରୁ ଅଧିକ ଲୋକଙ୍କର ରହିବା ପାଇଁ ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ ଏକ ଭିଡ଼ିଓ ବାର୍ତ୍ତା ଜରିଆରେ ସୂଚନା ଦେଇଛନ୍ତି। ଏଯାଏ 2000ରୁ ଅଧିକ ନମୁନା ପଠାଯାଇଥିବା ବେଳେ ଜିଲ୍ଲାରୁ 3ଟି ପଜିଟିଭ୍ ଚିହ୍ନଟ ହୋଇଛି। ସେଥିମଧ୍ୟରୁ ଜଣେ ସୁସ୍ଥ ହୋଇଥିବା ବେଳେ 2 ଜଣ ଚିକିତ୍ସାଧୀନ ଅଛନ୍ତି। ରବିବାର ଚିହ୍ନଟ ହୋଇଥିବା 2 ଜଣ ପଶ୍ଚିମବଙ୍ଗ ଫେରନ୍ତା ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ପୂର୍ବରୁ ପିପିଲି ଅଞ୍ଚଳରୁ ଚିହ୍ନଟ ହୋଇଥିବା ପଜିଟିଭଙ୍କର ନିଜାମୁଦ୍ଦିନ ଲିଙ୍କ ଥିଲା, କିନ୍ତୁ ସେ ଏବେ ସୁସ୍ଥ ହୋଇସାରିଛନ୍ତି। ଅଧିକ ଅପଡେଟ୍ ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବରେ ଗତକାଲି 2 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଥିଲେ ପୁରୀରେ ଏବଂ କଣ୍ଟେନମେଣ୍ଟ ଜୋନ୍ ଭାବରେ ସେ ଅଞ୍ଚଳକୁ ଘୋଷଣା କରାଯାଇଛି, ତ କ'ଣ ସବୁ ପଦକ୍ଷେପ ନିଆଯାଉଛି ବର୍ତ୍ତମାନ ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଯେଉଁ ଜୋନ୍ ଅଞ୍ଚଳରେ?
ନିଶ୍ଚିତ ଭାବେ ଶକ୍ତି, ଯଦି କହିବା ତେବେ ଯେହେତୁ ପୁରୀରେ 3ଟି ପଜିଟିଭରୁ ଗୋଟିଏ ସୁସ୍ଥ ହୋଇଛନ୍ତି ଆଉ 2ଟି ଆକ୍ଟିଭ କେସ୍ ରହିଛି ଏବଂ ସେଇ 2 ଜଣ ହେଉଛନ୍ତି ପଶ୍ଚିମବଙ୍ଗ ଫେରନ୍ତା ଏବଂ ତାଙ୍କର ମଧ୍ୟ ଯଦି କହିବା ଏ ହେଉଛି ସେଇ ରେଣୁକା ଗଳି, ଯେଉଁ ଗଳିକି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, କିନ୍ତୁ ପ୍ରଶାସନ ପକ୍ଷରୁ ଏଯାବତ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରାଯାଇନି। କାରଣ ଏନେଇ ମଧ୍ୟ ଏକ ମ୍ୟାପ୍ ପ୍ରସ୍ତୁତ କରାଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ମ୍ୟାପ୍ ଅନୁସାରେ ସେଇଟାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯିବ। ଏବଂ ଯଦି କହିବା ତେବେ ଗତକାଲି ରାତିରେ ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ସେହି ଅଞ୍ଚଳକୁ ସାନିଟାଇଜ କରାଯାଇଛି ଏବଂ ଯାହା ଜିଲ୍ଲାପାଳଙ୍କ ସୂଚନା ରହିଛି କି।
କି ଏଇମାନେ ଏଇ ପରିବାରଟି କଲିକତାର ଏବଂ ପୁରୀରେ ଏକ ଲଜିଂ କରି ସେମାନେ ରହୁଛନ୍ତି। କିନ୍ତୁ ସେମାନେ 5 ତାରିଖ ଦିନ ପୁରୀରେ ପହଞ୍ଚିଥିଲେ ଏବଂ ଘରେ ରହିଥିଲେ। କିନ୍ତୁ 7 ତାରିଖ ଦିନ ସେଙ୍କର ସ୍ୱାବ୍ ଯାଇଥିଲା ଟେଷ୍ଟ ପାଇଁ, ଯେହେତୁ ତାଙ୍କର ସିମ୍ପଟମ୍ ଦେଖାଇଥିଲା ଏବଂ 10 ତାରିଖ ଦିନ ତାଙ୍କର କେସ୍ ପଜିଟିଭ୍ ବୋଲି ସ୍ପଷ୍ଟ କରାଯାଇଛି, ଲାଇଫ୍ ସାଇନ୍ସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଗୋଟିଏ ପଟେ କହିବାକୁ ଗଲେ, ଯେହେତୁ ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ ଯେଉଁ ରଥ ନିର୍ମାଣ ପ୍ରସ୍ତୁତି ଚାଲିଛି, କୋଭିଡ-19 ଗାଇଡଲାଇନ୍ସକୁ ପାଳନ କରି ରଥଯାତ୍ରା କରାଯାଉଛି, ତା ସହିତ ମଧ୍ୟ ଯଦି କହିବା ତେବେ ସେଠି କଡ଼ା କଟକଣା ରହିଥିବା ବେଳେ ଏଇ ଯେଉଁ ପଶ୍ଚିମବଙ୍ଗ ବର୍ତ୍ତମାନ ପୁରୀ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି, ମୁଣ୍ଡବିନ୍ଧାର କାରଣ ପାଲଟିଛି। କାରଣ ଗୋଟିଏ ପଟେ ଯଦି କହିବା, ପ୍ରାୟ 1371 ଜଣ ପ୍ରବାସୀ ଶ୍ରମିକ ପୁରୀ ଫେରି ସାରିଲେଣି ଏବଂ ସେମାନଙ୍କୁ ମଧ୍ୟ ବାଧ୍ୟତାମୂଳକ ଭାବେ 21 ଦିନ କ୍ୱାରେଣ୍ଟାଇନ୍ ରହିବା ପାଇଁ ମଧ୍ୟ କୁହାଯାଇଛି ଏବଂ ସଂଗରୋଧ କରି ରଖିବା ପାଇଁ କୁହାଯାଇଛି। ଏବଂ ଆବଶ୍ୟକ ପଡ଼ିଲେ ଯେଉଁ ସରକାରୀ ହଷ୍ଟେଲ ଗୁଡ଼ିକ ଅଛି, ଯେଉଁଗୁଡ଼ାକ ଇକ୍ୱିପ୍ଡ ହେଇକି ଅଛି, ସେ ହଷ୍ଟେଲରେ ମଧ୍ୟ ରଖାଯିବ ବୋଲି ଜିଲ୍ଲାପାଳ ଯାହା କହିଛନ୍ତି। ଏବଂ ଅନ୍ୟପଟେ ସମସ୍ତଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ ରହିବା ପାଇଁ ମଧ୍ୟ କୁହାଯାଇଛି। ଆଉ ହୋମ୍ କ୍ୱାରେଣ୍ଟାଇନ୍ ନୁହଁ, ସେମାନେ ସରକାରୀ କ୍ୱାରେଣ୍ଟାଇନ୍ ରହିବେ। ଏବଂ ଯଦି ଆବଶ୍ୟକ ପଡ଼େ, ଯେଉଁ ପୁରୀରେ 3ଟି ହୋଟେଲକୁ କରାଯାଇଛି ଦେୟଯୁକ୍ତ କ୍ୱାରେଣ୍ଟାଇନ୍, ସେଇଠି ମଧ୍ୟ ସେମାନେ ଚାହିଁଲେ ମଧ୍ୟ ରହିପାରିବେ, ସେମାନଙ୍କ ବ୍ୟବସ୍ଥା କରାଯାଇଛି। ତେଣୁ ନିଶ୍ଚିତ ପକ୍ଷେ ଯଦି କହିବା ତେବେ ପୁରୀରେ ଏଇ 2 ପଜିଟିଭ ବାହାରିବା ପରେ ପ୍ରଶାସନ ପାଇଁ ଗୋଟେ ମୁଣ୍ଡବିନ୍ଧା ପାଲଟିଛି। କାରଣ ଯେଭଳି ଭାବରେ କହିବା, ପୁରୀ ଗ୍ରୀନ୍ ଜୋନ୍ରେ ମଧ୍ୟ ଏଯାବତ ରହିଛି, ଲୋକମାନେ ସ୍ୱାଭାବିକ ଭାବରେ ଦୋକାନ ବଜାର ଖୋଲୁଥିଲେ ଏବଂ ଚଳାଚଳ ହେଉଥିଲେ। କିନ୍ତୁ ଏଇ ଯେଉଁ କେସ୍ 2ଟି ବାହାରିଛି, ସେ 2ଟି ହେଉଛି ଗୋଟିଏ ପରିବାରର ଏବଂ ଯାହା ସୂଚନା ମିଳୁଛି। ତେଣୁ ନିହାତି ଭାବେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବ ଏବଂ ତାଙ୍କର ଟ୍ରାଭେଲ ହିଷ୍ଟ୍ରିକୁ ଯାଞ୍ଚ କରାଯିବ। ସେମାନେ ପୁରୀରେ ପହଞ୍ଚିବା ପରେ ସେମାନେ କେଉଁ କେଉଁ ଅଞ୍ଚଳକୁ ବୁଲିଛନ୍ତି, ଯେହେତୁ ସେ ଯୁବକ ଥିଲେ ଏବଂ ଯାହା ସୂଚନା ମିଳୁଛି ସେ ବାଇକ୍ରେ ମଧ୍ୟ ପୁରୀରେ ବୁଲିଛନ୍ତି, ତେଣୁ କେଉଁ କେଉଁ ଜାଗାକୁ ଯାଇଥିଲେ ତାର ମଧ୍ୟ ଅନୁଧ୍ୟାନ କରିବାର ଆବଶ୍ୟକତା ଅଛି। ଏବଂ ଦ୍ୱିତୀୟ କଥା ହେଉଛି, ତାଙ୍କ ଘରେ ମଧ୍ୟ କିଛି ଏଇ ଯେହେତୁ ଆମେ ଯେଉଁ ଜାଗାରେ ଅଛି ହେଉଛି ବାଲୁଣେଶ୍ୱରୀ ପାଖ, ବାଲୁଣେଶ୍ୱରରେ 2 ଜଣ ମହିଳା ମଧ୍ୟ ତାଙ୍କ ଘରେ କାମ କରୁଥିଲେ, ତେଣୁ ସେମାନଙ୍କୁ ମଧ୍ୟ ଗତକାଲି ନିଆଯାଇଛି ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରିବା ପାଇଁ। ତ ନିଶ୍ଚିତ ପକ୍ଷେ ଯଦି କହିବା, ଯେହେତୁ ସମୁଦ୍ର କୂଳ ଅଞ୍ଚଳ ଏବଂ ଏଠି ବ୍ୟାପକ ଜନବସତି, ପୁଣି ଏହି ପାଖାପାଖି ମଧ୍ୟ ସେବାୟତ ସାହି ମଧ୍ୟ ରହିଛି, ତ ନିଶ୍ଚିତ ପକ୍ଷେ ପ୍ରଶାସନ ପାଇଁ ବର୍ତ୍ତମାନ ସମୟ ହେଉଛି କି ପ୍ରାଥମିକ ପର୍ଯ୍ୟାୟରେ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ତାକୁ ସମ୍ପୂର୍ଣ୍ଣ ସିଲ୍ କରିବା ଏବଂ ସେମାନଙ୍କର ସବୁ ଟେଷ୍ଟ କରିବା।
ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ସୂଚନା ଦେଉଥିଲେ କି ପୁରୀରେ 2 ଜଣ ନୂଆ ପଜିଟିଭ ସାମ୍ନାକୁ ଆସିବା ପରେ କିଭଳି ଭାବରେ ପ୍ରଶାସନ ବର୍ତ୍ତମାନ ସତର୍କ ହୋଇଛି ଏବଂ ଅଧିକ ଭାବରେ ପଦକ୍ଷେପ ନିଆଯାଉଛି, ଖାସ କରି କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳ ହେଉ ବା ଯେଉଁମାନେ ଫେରୁଛନ୍ତି ବାହାର ରାଜ୍ୟରୁ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବା ନେଇ ହେଉ। ସମୟ ଅଛି ବୁଲେଟିନ୍ରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।